ସେ ଦିନ ହେଉ କି ରାତି ହେଉ, ମନ ସର୍ବଦା ବିଚଳିତ। ଅଧିକ ଭାବିବା କାରଣରୁ ବାରମ୍ବାର ମୁଣ୍ଡରେ ବ୍ୟଥା ସୃଷ୍ଟି ହେଉଛି। ସବୁବେଳେ ମନରେ ଏହା ସୃଷ୍ଟି ହେଉଛି କି ଏହା କ'ଣ ପାଇଁ ହେଲା ନାହିଁ, ତାହା କ'ଣ ପାଇଁ ହେଲା, ସେ ମୋତେ କ'ଣ ଭାବିବ, ମୁଁ ଭବିଷ୍ୟତରେ କ'ଣ କରିବି, ଆସୁଥିବା ପରୀକ୍ଷାରେ କ'ଣ ଲେଖିବି, ମୋ ଦେହ ଏପରି ଅସୁସ୍ଥ କ'ଣ ପାଇଁ ହେଉଛି। ଏମିତି ହଜାର ହଜାର ଭାବନା ମନରେ ଆସି ଭୀଷଣ ଚିନ୍ତା ସୃଷ୍ଟି କରୁଛି। ଯଦି ଏଇ ଚିନ୍ତା ଓ ଭୀଷଣ ଭାବନା ମସ୍ତିଷ୍କରୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏଇ ଗୌତମ ବୁଦ୍ଧଙ୍କ ଅମୂଲ୍ୟ କାହାଣୀଟିକୁ ଶୁଣନ୍ତୁ। ଏଇ କାହାଣୀଟି ଶେଷ ହେଲା ପରେ ଆପଣ ନିଶ୍ଚୟ ବୁଝିପାରିବେ କି ଚିନ୍ତା ଏବଂ ଅଧିକ ଭାବନାକୁ ନିଜ ମସ୍ତିଷ୍କରୁ କିପରି ଦୂର କରିବ। ତେବେ ଡେରି ନକରି ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ରାଜୁ ନାମକ ଗୋଟିଏ ବ୍ୟକ୍ତିର ଜୀବନ ବହୁତ ଅଧିକ ଉତ୍ତେଜନାରେ ଭରି ରହିଥିଲା। ତାର ପୁରା ଜୀବନ ଚିନ୍ତା ଏବଂ ଦୁଃଖ କଷ୍ଟରେ ବିତୁଥିଲା। ତାକୁ ଏପରି ଲାଗୁଥିଲା କି ସେ ଜୀବନରେ ସବୁକିଛିକୁ ଛାଡ଼ି ଚିନ୍ତାରେ ଜିଉଁଛି। ଯେତେବେଳେ ଯାଏଁ ତାର ବାହାଘର ହେଇନଥିଲା, ତାକୁ ବାହାଘର କରିବାର ଚିନ୍ତା ଥିଲା। ବାହାଘର ହେଲା ପରେ ପତ୍ନୀ ଏବଂ ସନ୍ତାନର ଆବଶ୍ୟକତା ପୂରଣ କରିବାର ଚିନ୍ତା ଆସିଲା। ଧୀରେ ଧୀରେ ସମୟ ଅନୁସାରେ ନିଜ ପୁତ୍ରର ପାଠପଢ଼ା ଏବଂ ଭବିଷ୍ୟତ ବିକାଶକୁ ନେଇ ବିଭିନ୍ନ ପ୍ରକାର ଭାବନା କାରଣରୁ ମନରେ ଚିନ୍ତା ଆହୁରି ବଢ଼ିଲା। ସେ ଏଇ ଚିନ୍ତାଠାରୁ ମୁକୁଳିବା ପାଇଁ ବହୁତ ଚାହୁଁଥିଲା। ଥରେ ତାର ଘର ବାଟ ଦେଇକି ଯାଉଥିବା ବୌଦ୍ଧ ଭିକ୍ଷୁଙ୍କୁ ଦେଖିଲା। ସେହି ସମସ୍ତ ବୌଦ୍ଧ ଭିକ୍ଷୁଙ୍କ ମୁଖରେ ଅସୀମ ଶାନ୍ତି ଏବଂ ଖୁସିର ଭାବନା ଥିଲା। ଚିନ୍ତା ଏବଂ ଉତ୍ତେଜନା ତାଙ୍କ ମୁଖରେ ବିଲକୁଲ ବି ନଥିଲା। ତାଙ୍କୁ ଦେଖିକରି ରାଜୁ ଭାବିଲା, ବୋଧେ ଏଇ ବୌଦ୍ଧ ଭିକ୍ଷୁଙ୍କ ମନରେ କୌଣସି ଚିନ୍ତା ରହୁନାହିଁ ଏବଂ ଖୁସିରେ ମନ ଖୋଲିକି ଜିଇଁବାର ଏହା ହିଁ ସର୍ବୋତ୍ତମ ଉପାୟ ଅଟେ। ଏଥିପାଇଁ ସେ ଦିନେ ତାର ସବୁକିଛି ଛାଡ଼ି ସନ୍ନ୍ୟାସୀ ହୋଇ ଗୋଟିଏ ଗୁରୁଙ୍କ ଶିଷ୍ୟ ହୋଇଗଲା। ମାତ୍ର ଏହା ପରେ ବି ତା ମନରୁ ଚିନ୍ତା ଏବଂ ଅଧିକ ଭାବିବାର ଉତ୍ତେଜନା ଦୂର ହେଲା ନାହିଁ। ଗୃହସ୍ଥ ଜୀବନ ଦୂରେଇ ସନ୍ନ୍ୟାସୀ ଜୀବନ ଆପଣେଇବା ପରେ ବି ତାକୁ କୌଣସି ଶାନ୍ତି ପ୍ରାପ୍ତ ହେଉନଥିଲା। ସେ ବର୍ତ୍ତମାନ ବି ଚିନ୍ତା ଏବଂ ଉତ୍ତେଜନାର ଶିକାର ହେଉଥିଲା। ଏବେ ତାକୁ ତାର ଜୀବନରେ ନୂତନ କାମକୁ ନେଇ ଚିନ୍ତା ସୃଷ୍ଟି ହେଲା, ଯେପରି ଆଶ୍ରମର ନିୟମ ମାନିବାର ଚିନ୍ତା, ଗୁରୁଙ୍କ ଶିକ୍ଷାକୁ ଗ୍ରହଣ କରିବାର ଚିନ୍ତା, ଗୁରୁଙ୍କ ଆଜ୍ଞା ପାଳନର ଚିନ୍ତା, ପ୍ରତିଦିନ ଭିକ୍ଷା ମାଗିବାର ଚିନ୍ତା ଏବଂ ସମସ୍ତ ଶିଷ୍ୟଙ୍କ ଭିତରେ ନିଜକୁ ସର୍ବଶ୍ରେଷ୍ଠ କରିବାର ଚିନ୍ତା। ଏପରି ଭାବରେ କିଛି ଦିନ ବିତିଲା ପରେ ତାର ପରିବାର ଲୋକେ ତାକୁ ଅଧିକ ମନେ ପଡ଼ିଲା। ତାଙ୍କ ପାଇଁ ଚିନ୍ତା ଲାଗିଲା। ସେ ଅନୁଭବ କରିଲା କି ତାର ପାରିବାରିକ ଜୀବନରେ ମଧ୍ୟ ଚିନ୍ତା ଥିଲା ଏବଂ ତାର ସନ୍ନ୍ୟାସୀ ଜୀବନରେ ମଧ୍ୟ ଚିନ୍ତା ଅଛି। ସେ ଭାବିଲା କି ଚିନ୍ତା ତ ସବୁଠି ଅଛି, ସଂସାର କଲେ ବି ଚିନ୍ତା ହେଉଛି ଏବଂ ଆଶ୍ରମରେ ରହିଲେ ବି ଚିନ୍ତା ହେଉଛି। ସେ ନିଷ୍ପତ୍ତି ନେଲା କି ଯେତେବେଳେ ଦୁଇ ଜାଗାରେ ଚିନ୍ତା ହେଉଛି, ତେବେ ମୋ ପରିବାର ସହିତ କ'ଣ ପାଇଁ ନ ରହିବି? ଏହା ସବୁ ଭାବିକି ଗୋଟିଏ ଦିନ ସେ ଆଶ୍ରମରୁ ପଳାଇବାକୁ ନିର୍ଣ୍ଣୟ କଲା। ଗୋଟିଏ ଦିନ ସେ ଆଶ୍ରମରୁ ପଳାଇବା ସମୟରେ ଗୁରୁ ତାକୁ ଦେଖିଦେଲେ। ଗୁରୁ ପଛରୁ ଜୋରରେ କହିଲେ, ଯାହାଠାରୁ ତୁମେ ପଳାଉଛ ସେ ତ ତୁମ ସାଥିରେ ଅଛି, ତେବେ ତୁମର ପଳେଇବାର କ'ଣ ଫାଇଦା? ଏପରି ତୁମେ କେତେ ପର୍ଯ୍ୟନ୍ତ ପଳେଇବ? ଗୁରୁଙ୍କ କଥା ଶୁଣିକି ସେଇ ବ୍ୟକ୍ତି ଅଟକି ଗଲା ଏବଂ କହିଲା, ଗୁରୁଦେବ, ମୋର ଜୀବନ ଚିନ୍ତା ଏବଂ ଅଧିକ ଭାବନାରେ ଭରି ହୋଇକି ଥିଲା। ସେଇ ଚିନ୍ତା ଏବଂ ଅଧିକ ଭାବନା ଠାରୁ ମୁକୁଳିବା ପାଇଁ ମୁଁ ସନ୍ନ୍ୟାସୀ ହୋଇଗଲି। କିନ୍ତୁ ସନ୍ନ୍ୟାସୀ ହେଲା ପରେ ବି ମୋର ଚିନ୍ତା ଦୂର ହେଲା ନାହିଁ। ଏହି କାରଣ ପାଇଁ ମୁଁ ମୋ ସାଂସାରିକ ଜୀବନକୁ ଚାଲି ଯାଉଛି। ଏଥିରେ ଗୁରୁ କହିଲେ, ତୁମେ ଠିକ କହିଲ, ତୁମେ ନିଶ୍ଚୟ ଚାଲିଯିବା ଉଚିତ। ମାତ୍ର ତୁମର ଚିନ୍ତାକୁ ତ ଏଠାରେ ଛାଡ଼ିକି ଯାଅ। ଯଦି ପୁଣି ଥରେ ପରିବାର ମଧ୍ୟରେ ଚିନ୍ତାକୁ ଧରି ଜିଇଁବ, ତେବେ ଏଠାକୁ ଆସି କ'ଣ ଫାଇଦା? ଏହା ଶୁଣି ଶିଷ୍ୟ କହିଲା, ଗୁରୁଦେବ, କ'ଣ ଏହା ସମ୍ଭବ ଅଟେ? କ'ଣ ଏପରି ହୋଇପାରିବ କି ମୋ ଜୀବନର ସବୁ ଚିନ୍ତା ଦୂର ହୋଇଯିବ? ଗୁରୁ କହିଲେ, କ'ଣ ପାଇଁ ହେବନି ସମ୍ଭବ? ଏହା ନିଶ୍ଚୟ ସମ୍ଭବ ଅଟେ। କିନ୍ତୁ ଏହା ହେବା ପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ ତୁମେ ସେ କାମଟି କରିବ? ଶିଷ୍ୟ କହିଲା, ହଁ ନିଶ୍ଚୟ ଗୁରୁଦେବ, ଆପଣ କେବଳ ସେ କାମ ମୋତେ କୁହନ୍ତୁ, ମୁଁ ନିଶ୍ଚୟ ସେ କାମ କରିବି। ଗୁରୁ କହିଲେ, ତୁମେ ଯାଇକି ଏପରି ବ୍ୟକ୍ତିକୁ ଧରିକି ଆଣ ଯାହା ପାଖରେ କୌଣସି ପ୍ରକାର ଚିନ୍ତା ଓ ଉତ୍ତେଜନା ନଥିବ। ତୁମେ ଯଦି ଏପରି ବ୍ୟକ୍ତିକୁ ମୋ ପାଖକୁ ନେଇକି ଆସିବ, ତେବେ ମୁଁ ତୁମ ଜୀବନରୁ ସବୁ ଚିନ୍ତା ଓ ଉତ୍ତେଜନାର କାରଣକୁ ସବୁଦିନ ପାଇଁ ନଷ୍ଟ କରିଦେବି। ଗୁରୁଙ୍କ ଠାରୁ ଆଜ୍ଞା ନେଇକି ସେହି ଶିଷ୍ୟ ଏପରି ବ୍ୟକ୍ତିକୁ ଖୋଜିବାକୁ ବାହାରିଲା ଯାହା ପାଖରେ କୌଣସି ପ୍ରକାର ତାର ଜୀବନକୁ ନେଇ ଚିନ୍ତା ଓ ଉତ୍ତେଜନା ନଥିବ। ସେ ଖୋଜିବା ପାଇଁ ବହୁତ ଗାଁ ଏବଂ ସହରକୁ ଗଲା।
ମାତ୍ର ତାକୁ ଏପରି କେହି ବି ବ୍ୟକ୍ତି ମିଳିଲା ନାହିଁ ଯିଏ ଚିନ୍ତାଠାରୁ ମୁକ୍ତ ଥିବ। ଚିନ୍ତା ଏବଂ ଉତ୍ତେଜନାର ନାମ ଶୁଣିଲା ପରେ ଲୋକେ ଗମ୍ଭୀର ହୋଇଯାଉଥିଲେ। ତାଙ୍କର ଚିନ୍ତାର କାରଣଗୁଡ଼ିକୁ ଏପରି କହୁଥିଲେ ଯେପରି ତାଙ୍କ ପରି ଚିନ୍ତିତ ବ୍ୟକ୍ତି ଏ ଦୁନିଆରେ ଆଉ କେହି ନାହିଁ। ଶେଷରେ ସେଇ ଶିଷ୍ୟଟି ଖୋଜି ଖୋଜି ସନ୍ଧ୍ୟା ହୋଇଗଲା। ସେହି ସମୟରେ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ତାର ପାଖକୁ ଆସି କହିଲା, ଏ ଦୁନିଆରେ କେବଳ ମଦୁଆମାନେ ହିଁ ଚିନ୍ତା ଏବଂ ଅଧିକ ଭାବନା ଠାରୁ ଦୂରରେ ରୁହନ୍ତି। ସେଇ ଶିଷ୍ୟଟି ସେଇ ବୁଦ୍ଧିମାନ ବ୍ୟକ୍ତିର କଥାକୁ ମାନି ଗୋଟିଏ ମଦୁଆ ପାଖକୁ ଗଲା, ଯିଏ ସବୁ ସମୟରେ ମଦ ପିଉଥାଏ। ତାର ପାଖକୁ ଯାଇ ସେ ଶିଷ୍ୟଟି କହିଲା, ମୁଁ ଶୁଣିଛି ତୁମ ଜୀବନରେ କୌଣସି କଥାକୁ ନେଇ ଚିନ୍ତା ଓ ଉତ୍ତେଜନା ନାହିଁ। ସେହି ମଦୁଆଟି ସେଇ ଶିଷ୍ୟର କଥା ଶୁଣି ଉତ୍ତର ଦେଲା, ଚିନ୍ତା ସେ କଣ? ଏହା ଶୁଣିକି ସେ ଶିଷ୍ୟର ଖୁସି ଆକାଶକୁ ଛୁଇଁଲା। ସେ ମନରେ ଭାବିଲା, ଯାହା ହେଉ, ଦିନ ସାରା ଖୋଜିବା ପରେ ମୋତେ ଶେଷରେ ସେଇ ବ୍ୟକ୍ତି ମିଳିଗଲା ଯାହା ଗୁରୁଦେବ ଖୋଜୁଥିଲେ। ଶିଷ୍ୟଟି ଭାବି ସାରିବା ସମୟରେ ସେଇ ମଦୁଆଟି କହିଲା, ମୋତେ କେବଳ ଏଇ କଥାକୁ ନେଇ ଚିନ୍ତା ଆସୁଛି କି ମୋତେ ମଦ କେଉଁଠି ମିଳିବ? ମୋ ପାଖରୁ ଟଙ୍କା ସରିଲା ପରେ ମୋତେ କିଏ ଟଙ୍କା ଦେବ? ସେ ମଦୁଆ ଠାରୁ ଏହା ଶୁଣିକି ସେଇ ଶିଷ୍ୟଟି ଆଶ୍ଚର୍ଯ୍ୟ ହୋଇଗଲା। ତାର ସବୁ ଖୁସି ମାଟିରେ ମିଶିଗଲା। ଶେଷରେ ସେଇ ଶିଷ୍ୟଟି ହତାଶା ହୋଇ ଗୁରୁଙ୍କ ପାଖକୁ ଗଲା। ଗୁରୁଙ୍କ ପାଖକୁ ଯାଇ କହିଲା, ଗୁରୁଦେବ, ମୁଁ ବହୁତ ଖୋଜିଲା ପରେ ବି ମୋତେ ଏପରି କେହି ବ୍ୟକ୍ତି ମିଳିଲା ନାହିଁ ଯିଏ ଚିନ୍ତା ଏବଂ ଭାବନାଠାରୁ ମୁକ୍ତ ଥିବ, ଯାହାର ଜୀବନରେ କୌଣସି ବି ଚିନ୍ତା ନଥିବ। ସମସ୍ତଙ୍କ ଜୀବନରେ କିଛି ନା କିଛି ଚିନ୍ତା ଅଛି। ଯାହା ପାଖରେ ଧନ ନାହିଁ ତାକୁ ଧନର ଚିନ୍ତା, ଯାହା ପାଖରେ ଧନ ଅଛି ତାକୁ ଆହୁରି ଧନ କରିବାର ଚିନ୍ତା, ଯାହା ପାଖରେ ପ୍ରେମ ନାହିଁ ସେ ପ୍ରେମ ପାଇବାର ଚିନ୍ତା କରୁଛି, ଯାହା ପାଖରେ ପ୍ରେମ ଅଛି ସେ ପ୍ରେମକୁ ନେଇ ଚିନ୍ତା କରୁଛି, ଯାହା ପାଖରେ କାମ ନାହିଁ ସେ କାମ ପାଇବାକୁ ନେଇ ଚିନ୍ତାରେ ଅଛି ଏବଂ ଯାହା ପାଖରେ କାମ ଅଛି ସେ କାମକୁ ନେଇ ଚିନ୍ତାରେ ରହୁଛି। ଦୁନିଆରେ ସବୁ ମଣିଷ କିଛି ନା କିଛି ପରିସ୍ଥିତିକୁ ନେଇ ଚିନ୍ତାରେ ରହୁଛନ୍ତି। ଲାଗୁଛି ଏଇ ଚିନ୍ତା ଠାରୁ ଦୂରେଇବା ସମ୍ଭବ ହିଁ ନାହିଁ। ଏହା ଶୁଣି ସାରିଲା ପରେ ଗୁରୁଦେବ କିଛି ଓଦା କାଠକୁ ନେଇ ତାର ପାଖକୁ ଆଣି କହିଲେ, ଚିନ୍ତାକୁ ଦୂର କରିବାକୁ ଚାହୁଁଛ ଯଦି ଏହି ଓଦା କାଠ ଉପରେ ନିଆଁ ଲଗାଅ। ଏହା ଦେଖି ଶିଷ୍ୟ କହିଲା, ଗୁରୁଦେବ, ଏହି କାଠ ଗୁଡ଼ିକ ତ ଓଦା ଅଛି, ଏଠାରେ ନିଆଁ କିପରି ବା ଲାଗିବ? ଏହାପରେ ଗୁରୁ କହିଲେ, ତେବେ ତୁମେ କଣ କରିବ? ଠିଆ ହୋଇକି ଚିନ୍ତା କରିବ ନା ଏ କାଠକୁ ଶୁଖିଲା କରିବା ପାଇଁ ସୂର୍ଯ୍ୟ କିରଣ ପଡୁଥିବା ସ୍ଥାନରେ ଦେବ? ଶିଷ୍ୟଟି ଗୁରୁଙ୍କ କଥାକୁ ବୁଝିପାରି କହିଲା, ଗୁରୁଦେବ, ଏହା ସତ୍ତ୍ୱେ ବି ମନୁଷ୍ୟର ମନ ଅନେକ ପରିସ୍ଥିତି ପାଇଁ ଅନେକ ଚିନ୍ତାରେ ରହୁଛି। ଏହା ଶୁଣି ଗୁରୁ କହିଲେ, ଚିନ୍ତା ଅନ୍ୟ କେଉଁଠି ନୁହେଁ, ବରଂ ତୁମ ମନରେ ରହିଥାଏ। ଯେଉଁ କାମ ବା କାର୍ଯ୍ୟରେ ଚିନ୍ତା ରହିଥାଏ, ସେ କାର୍ଯ୍ୟ ସଫଳ ହେବାରେ ବାଧା ସୃଷ୍ଟି ହୋଇଥାଏ ଏବଂ ଯେବେ ସଫଳତା ମିଳିନଥାଏ ସେତେବେଳେ ଆମେ ଅଧିକ ଚିନ୍ତାର ଶିକାର ହୋଇଥାଉ। ଶିଷ୍ୟଟି କହିଲା, ଗୁରୁଦେବ, ଯଦି ସମସ୍ତ କାମ ଆମ ଅନୁସାରେ ହେବାକୁ ଲାଗିବ ତେବେ ହୁଏତ ଆମକୁ ଚିନ୍ତା ଆଉ ହେବ ନାହିଁ। ଗୁରୁ କହିଲେ, ମନୁଷ୍ୟ ମନରେ ଚିନ୍ତା ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ତାର ପରିସ୍ଥିତି ଏବଂ ମନସ୍ଥିତି ଅଲଗା ଅଲଗା ହୋଇଥାଏ। ଅର୍ଥାତ୍ ସେ ଚାହିଁଥାଏ କିଛି, ତାକୁ ମିଳିଥାଏ ଅନ୍ୟ କିଛି। ଏଥିପାଇଁ ମନୁଷ୍ୟ ଯଦି ତାର ପରିସ୍ଥିତି ସହ ମନସ୍ଥିତିର ସମନ୍ୱୟ ସ୍ଥାପନ କରିପାରିବ, ତେବେ ସେ ଚିନ୍ତାଠାରୁ ଦୂରରେ ରହିପାରିବ। ଏହା ଶୁଣି ଶିଷ୍ୟଟି କହିଲା, ଏହା କିପରି ସମ୍ଭବ ଗୁରୁଦେବ? ଗୁରୁ କହିଲେ, ସ୍ୱୀକାର କରିବା ଦ୍ୱାରା। ଯେତେବେଳେ ଆମେ କୌଣସି ଘଟଣାକୁ ସ୍ୱୀକାର କରିନେଉ, ତେବେ ସେହି ଘଟଣା ଆମକୁ ଚିନ୍ତାରେ ପକାଇ ନଥାଏ। ଯେପରି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଦୁର୍ଘଟଣାର ଶିକାର ହେବା କାରଣରୁ କିଛି ଦିନ ଯାଏ ଚିନ୍ତା କରିଥାଏ, ମାତ୍ର ଧୀରେ ଧୀରେ କିଛି ଦିନ ଗଲା ପରେ ସେ ତାର ଦୁର୍ଘଟଣାକୁ ସ୍ୱୀକାର କରିନେଇଥାଏ। ସେହି ଦିନଠାରୁ ତାକୁ ତାର ଦୁର୍ଘଟଣାକୁ ନେଇକି ଚିନ୍ତା ଆସିନଥାଏ। ଆମକୁ କେବଳ ଏହା ଜାଣିବାର ଅଛି କି କୌଣସି ପରିସ୍ଥିତିକୁ ବସି ବସି କେବଳ ଭାବିଲେ ତାହା ସମାଧାନ ହେବ ନାହିଁ। ତାକୁ ନେଇ ଚିନ୍ତା ନକରି ସେଇ କାର୍ଯ୍ୟର ସମାଧାନ ପାଇଁ ଉପାୟ ଖୋଜିବା ଉଚିତ। ତେବେ ଯାଇକି ଆମେ ସେଇ ପରିସ୍ଥିତି ଠାରୁ ସୃଷ୍ଟି ହେଉଥିବା ଚିନ୍ତା ଠାରୁ ମୁକ୍ତ ହୋଇପାରିବା। ସେଇ ଗୁରୁଙ୍କ ଠାରୁ ସେଇ ଶିଷ୍ୟଟି ଏହା ଶୁଣି ଆନନ୍ଦରେ ଘରକୁ ଚାଲିଗଲା ଏବଂ ଘରକୁ ଯାଇ ପୁନର୍ବାର କୌଣସି କଥାକୁ ନେଇ ଚିନ୍ତା ନକରି ସେଇ ସମସ୍ୟାର ସମାଧାନ ଖୋଜିଲା। ସେ ସମସ୍ତ ସମସ୍ୟାର ସମାଧାନ କରି ବିନା ଚିନ୍ତାରେ ଜୀବନକୁ କାଟିଲା। ଭାଇମାନେ, ଏଇ ବୁଦ୍ଧଙ୍କ କାହାଣୀଟି ଯଦି ଆପଣଙ୍କୁ ଟିକେ ବି ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।